ଆଠଗଡ଼ ବିଜୁ ଜନତା ଦଳ ତରଫରୁ ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 29ତମ ତିରୋଧାନ ଦିବସ। ଏହି ପରିପ୍ରେକ୍ଷୀରେ ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ଆଠଗଡ଼ର ମଞ୍ଚେଶ୍ୱର ଘାଟ ନିକଟ ମହାନଦୀରେ ତିଳତର୍ପଣ କରାଯିବା ସହ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ବିଜୁ ଜନତା ଦଳ ସଭାପତି ରବୀନ୍ଦ୍ରନାଥ ରାଉତଙ୍କ ସହ ଦଳର ଅନେକ ନେତା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ଦଳୀୟ କର୍ମୀ ଏହି ତିଳତର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ନାଁ କହିବେ?
ନୃସିଂହ ଚରଣ ମହାପାତ୍ର, ବିଜୁ ଜନତା ଦଳ କଟକ ଜିଲ୍ଲାର ଉପସଭାପତି।
କହିବେ, ଆଜି ବିଜୁବାବୁଙ୍କ ଉଦ୍ଦେଶ୍ୟରେ କଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ବିଜୁବାବୁଙ୍କର 29ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଏବଂ ଆଠଗଡ଼ରେ ଏହାକୁ ଆମର ପ୍ରିୟ ବିଧାୟକ ରାଜା ଭାଇଙ୍କ ନେତୃତ୍ୱରେ 29 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରାହେଉଛି। ପ୍ରତ୍ୟେକ ବର୍ଷ ଆମର ଏଇ ଧବଳେଶ୍ୱର ଘାଟରେ ସକାଳ 6ଟାରୁ ଆମେମାନେ ଆସୁ। ବିଜୁ ଜନତା ଦଳକୁ ଭଲ ପାଉଥିବା, ବିଜୁବାବୁଙ୍କୁ ଭଲ ପାଉଥିବା ସମସ୍ତ ଜନସାଧାରଣ ଆମେ ଆସୁ। ଏଠି ଆମେ ତାଙ୍କର ତିଳ ତର୍ପଣ କରୁ। ଏଠି ଗୋଟିଏ ବିଜୁ ପଟ୍ଟନାୟକଙ୍କ ଉପରେ ତାଙ୍କର ଗୋଟେ ସ୍ମୃତିଚାରଣ ସଭା ମଧ୍ୟ କରାଯାଏ। ଏହାପରେ ଆମର ଆଠଗଡ଼ରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ମହାସମାରୋହ ପାଳନ କରାଯାଉଛି। ଆମର ପାର୍ଟି ଅଫିସରେ କରାହେଇଛି, ବିଭିନ୍ନ ପଞ୍ଚାୟତ ମାନଙ୍କରେ କରାହେଇଛି ଏବଂ ଆମର ଯେଉଁ ମିନି ଷ୍ଟାଡିୟମ ଅଛି, ସେଠାରେ ଆମର ଆଜି 4ଟା 30 ମିନିଟରୁ ଆରମ୍ଭ କରାଯିବ, ରାତି 8ଟା 9ଟା ପର୍ଯ୍ୟନ୍ତ ଚାଲିବ। କାରଣ ଏଥିରେ ପ୍ରତ୍ୟେକ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ବିଜୁ ପଟ୍ଟନାୟକଙ୍କ ଉପରେ କାର୍ଯ୍ୟକ୍ରମ କରାହେଇଥିଲା, ବକ୍ତୃତା ପ୍ରତିଯୋଗିତା କରାହେଇଥିଲା ଏବଂ ତାକୁ ଆଜି ମଧ୍ୟ ପ୍ରାଇଜ ଆକାରରେ ଦିଆଯିବ। ବିଜୁ ପଟ୍ଟନାୟକ ଜୀବନୀ ଉପରେ ନାଟକ ହବ, ଡ୍ରାମା ହବ, ତାଙ୍କ ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ କରାହବ, ପ୍ରାଇଜ ବଣ୍ଟନ କରାହବ। ଏସବୁ କାର୍ଯ୍ୟକ୍ରମ କରି ଆମର ପ୍ରିୟ ବିଧାୟକ ମଧ୍ୟ ଆଜି ମୁଖ୍ୟ ଅତିଥି ଭାବରେ ଏଠି ଯୋଗ ଦେବେ। ସେ ବି ବିଜୁ ପଟ୍ଟନାୟକଙ୍କ ଉପରେ ବିସ୍ତୃତ କଥା ଲୋକଲୋଚନକୁ ଆଣିବେ, ଜଣେଇବେ। ଏସବୁ କାର୍ଯ୍ୟକ୍ରମ ଆମର ଆଜି ରହିଛି।
ମୋ ନାଁ ବଳଭଦ୍ର ବାଘ, ଜିଲ୍ଲା ପରିଷଦ ଏଇ 3 ନମ୍ବର ଜୋନ।
କହିବେ, ବିଜୁ ପଟ୍ଟନାୟକଙ୍କ ପ୍ରତିବର୍ଷ ଏଠାରେ ତିଳତର୍ପଣ କରାଯାଏ ମଞ୍ଚେଶ୍ୱର ଘାଟରେ, କଣ କଣ ସବୁ କାର୍ଯ୍ୟକ୍ରମ ରହିଥିଲା ଆଜି?
ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଆମର ମାନ୍ୟବର ବିଧାୟକଙ୍କ ତରଫରୁ ତାଙ୍କ ନିର୍ଦ୍ଦେଶରେ ଆଜି ଆମେ ଏଠି ତିଳ ତର୍ପଣ କାର୍ଯ୍ୟକ୍ରମ କଲୁ। ବିଭିନ୍ନ ପଞ୍ଚାୟତର ସବୁ ବିଜୁ ପ୍ରେମୀ ଲୋକମାନେ ଆସିଥିଲେ। ଆମର ଆଜି ଆଠଗଡ଼ରେ କାର୍ଯ୍ୟକ୍ରମ ରଖାଯାଇଛି। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ବିରାଟ ସଭା ଏଠି ଆୟୋଜନ କରାଯାଇଛି ଏବଂ ସବୁ ପଞ୍ଚାୟତରେ, ବିଭିନ୍ନ ପଞ୍ଚାୟତରେ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ସବୁ ନେତୃମଣ୍ଡଳୀ ଆଜି ପାଳନ କରୁଛନ୍ତି। ତେଣୁ ବିଜୁ ପଟ୍ଟନାୟକ ହେଉଛନ୍ତି ଆମର ଓଡ଼ିଶାର ଗର୍ବ। ସିଏ ମୋ ଓଡ଼ିଶା ବୋଲି କୁହନ୍ତି ସବୁବେଳେ। ତେଣୁ ଏହି ସମାରୋହରେ ଆମେ ବିପୁଳ ଭାବରେ ଆଜି ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରିବୁ।
ବ୍ୟୁରୋ ରିପୋର୍ଟ, ହର୍ଷିକା ମିଡିଆ।